ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଗସ୍ତ। 4915 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। 2023ରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ରାଉରକେଲା ବିପିୟୁଟି ପରିସରରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଦିନ ପ୍ରାୟ 10ଟାରେ ସ୍ୱତନ୍ତ୍ର ବିମାନରେ ଆସି 11:30ରେ ରାଉରକେଲା ବିପିୟୁଟି ପରିସରରେ ପହଞ୍ଚିବେ। ସେଠାରେ ଡିଜିଟାଲରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର 17ଟି ବ୍ଲକରେ 17ଟି ସିନ୍ଥେଟିକ୍ ଟର୍ଫର ହକି ଷ୍ଟାଡିୟମ, 1599 କୋଟିର ପାନୀୟ ଜଳ ପ୍ରକଳ୍ପ, 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ 33ଟି ହଷ୍ଟେଲର ଶିଳାନ୍ୟାସ କରିବେ। ସେହିଭଳି 351 କୋଟିରେ ନିର୍ମିତ 11ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ସମଗ୍ର ଜିଲ୍ଲାରେ 3958 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ 834 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ରାଉରକେଲା ବିପିୟୁଟି କ୍ୟାମ୍ପସରେ 15 ଏକର ଜମିରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଷ୍ଟାଡିୟମରେ ଏକ ସଙ୍ଗରେ 20,000 ଦର୍ଶକ ବସିପାରିବେ, ଯାହା ଭାରତର ସବୁଠୁ ବଡ଼ ହକି ଷ୍ଟାଡିୟମ ହେବାକୁ ଯାଉଛି। ବିପିୟୁଟି କ୍ୟାମ୍ପସରେ ହକି ଷ୍ଟାଡିୟମ ନିର୍ମାଣ ହେବ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 17ଟି ବ୍ଲକରେ 17ଟି ସିନ୍ଥେଟିକ୍ ଟର୍ଫର ହକି ଷ୍ଟାଡିୟମ ନିର୍ମାଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ରାଉରକେଲାରୁ। ଏହା ସହିତ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ମଧ୍ୟ ଅଛନ୍ତି। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ସୁନ୍ଦରଗଡ଼ ଗସ୍ତରେ ଯାଉଛନ୍ତି, ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ଏବଂ କିଭଳି ଭାବରେ ପୁରା ଚିତ୍ର ରହିଛି, କେମିତି ରହିଛି ପ୍ରସ୍ତୁତି?
ସୁନିତା, ଦେଖନ୍ତୁ, ଆଉ କିଛି ସମୟ ପରେ, କାରଣ ବର୍ତ୍ତମାନ ତ 9ଟା ବାଜିଲାଣି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଛାଡ଼ିବେ। ରାଉରକେଲାରେ
ଆଜି ସୁନ୍ଦରଗଡ଼ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4915 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। 2023ରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି, ଯାହାକି ଦେଶର ସର୍ବବୃହତ ହକି ଷ୍ଟାଡିୟମ। ତାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଦିନ ପ୍ରାୟ 10ଟାରେ ସ୍ୱତନ୍ତ୍ର ବିମାନରେ ଆସି 11:30ରେ ରାଉରକେଲା ବିପିୟୁଟି ପରିସରରେ ପହଞ୍ଚିବେ। ଅଧିକ ସୂଚନା ପାଇଁ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନିଲ, ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି, ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଦେଶର ସର୍ବବୃହତ ହକି ଷ୍ଟାଡିୟମର ରାଉରକେଲାରେ। କେତେ ଉତ୍ସାହ ଏଥିପାଇଁ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁନିତା, ହକିର ଗଡ଼ ସୁନ୍ଦରଗଡ଼, ଆଉ ସେଇ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ସେଥିପାଇଁ ସମଗ୍ର ଜିଲ୍ଲାରେ ଉତ୍ସାହର ବାତାବରଣ ଖେଳିଯାଇଛି ଏବଂ ଆପଣ ବିପିୟୁଟି ପରିସରରେ ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିଳାନ୍ୟାସ ଉତ୍ସବର ସିଧା ପ୍ରସାରଣ କରାଯିବ 120ଟି LED TV ମାଧ୍ୟମରେ। ଯେଉଁ LED ସବୁ ରହିଛି ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତମାନଙ୍କ ସମେତ ରାଉରକେଲାର ମଧ୍ୟ 9ଟି ସ୍ଥାନରେ LED ଲଗାଯାଇଛି ଏବଂ ସେସବୁ ସ୍ଥାନରେ ଯେଉଁ ହକି ପ୍ରେମୀମାନେ ଅଛନ୍ତି ଏବଂ ଜିଲ୍ଲାବାସୀମାନେ ଅଛନ୍ତି ଏବଂ ବିଶେଷ କରି ବିଜୁ ଜନତା ଦଳର ଯେଉଁ ସମର୍ଥକ, ନବୀନ ପ୍ରେମୀ, ସେମାନେ ମଧ୍ୟ ଏଇ ଏଲ୍ଇଡ଼ିରେ ନବୀନ ପଟ୍ଟନାୟକଙ୍କର ସିଧାସଳଖ ତାଙ୍କର ବାର୍ତ୍ତା ଶୁଣିପାରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଅଛି ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଚାଲିଛି ଏବଂ କେତେ ଗୁଡ଼ିଏ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ କେତେ ଗୁଡ଼ିଏ ଲୋକାର୍ପଣ ହେବ, ସେ ସମ୍ପର୍କରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିବ ସେ ବିଷୟରେ ସେମାନେ ମଧ୍ୟ ଜାଣିବେ। ଏବଂ ସୁନିତା ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏକ ଉତ୍ସବର ମାହୋଲ ଖେଳିଯାଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ବିପିୟୁଟିର ଯେଉଁ ସ୍ଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ବୋଧନ ଦେବେ, ସେ ମଞ୍ଚ ନିକଟକୁ ଆସିବା ବର୍ତ୍ତମାନ ଠାରୁ ଆରମ୍ଭ ହୋଇଗଲାଣି ଏବଂ ସେଥିପାଇଁ ସିକ୍ୟୁରିଟି ଯାଞ୍ଚ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ପାଇଁ ସମୁଦାୟ 35 ପ୍ଲାଟୁନ୍ ଫୋର୍ସକୁ ନିୟୋଜିତ କରାଯାଇଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମକୁ ସିଧାସଳଖ ସୂଚନା ଦେଉଥିଲେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି, 35 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ ଉତ୍ସାହର ପରିବେଶ ରହିଛି। ବର୍ତ୍ତମାନ ସିଧାସଳଖ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ଯେମିତି ଆମେ ଅନିଲଙ୍କ ସହିତ ମଧ୍ୟ କଥା ହେଉଥିଲୁ ଏବଂ ଯାହା ତାଙ୍କ କହିବା କଥା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ ଉତ୍ସାହର ବାତାବରଣ, ଉତ୍ସାହର ପରିବେଶ ସୃଷ୍ଟି ହୋଇଛି।
ସୁନିତା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଆସିକି ରାଉରକେଲାରେ ଉପସ୍ଥିତ ହେବେ। ଏଠି ଯଦି ଦେଖିବେ, 4900 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଯୋଉ ଦେଖିବେ ଶିଳାନ୍ୟାସ କଥା କୁହନ୍ତୁ, ଶୁଭାରମ୍ଭ କଥା କୁହନ୍ତୁ, ଲୋକାର୍ପଣ କଥା କୁହନ୍ତୁ, କରିବେ, ଏ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ଆକର୍ଷଣୀୟ କଥା ରହୁଛି ଯୋଉ କଥା 2023ରେ ଆପଣ ଜାଣିଛନ୍ତି ରହିଛି ହକି ବିଶ୍ୱକପ୍ ରହିଛି। ତା ପୂର୍ବରୁ ଓଡ଼ିଶା ସରକାର ଯୋଉ ଘୋଷଣା କରିଛନ୍ତି ଯେ ରାଉରକେଲାରେ ଆପଣ ଯଦି ଦେଖିବେ ତାହେଲେ ସବୁଠୁ ଗୋଟେ ବଡ଼ ଆକର୍ଷଣୀୟ ଏଠି ଷ୍ଟାଡିୟମ ନିର୍ମାଣ କରାଯିବ। ଯଦି ଭାରତବର୍ଷର ସବୁଠୁ ବଡ଼ ଷ୍ଟାଡିୟମ ନିର୍ମାଣ କରାଯିବ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ। ଆଉ ଏଇ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଆ ମାଧ୍ୟମରେ ଆପଣ ଜାଣିଛନ୍ତି ଏଠି ଯେଉଁ ରହିଛି ବ୍ୟବସ୍ଥା ରହିଛି, କାରଣ ଏଠି ହକି ପାଇଁ ସ୍ୱତନ୍ତ୍ର ପରିଚୟ ରହିଛି ସୁନ୍ଦରଗଡ଼ର। ଯେମିତି ଆପଣ ଦେଖିବେ ଏଠି ଯେଉଁ ବିଶ୍ୱକପ୍ ହେବ, ନିଶ୍ଚିତ ଭାବରେ ବିଶ୍ୱର ନଜର ରହିବ ହକି ଉପରେ। କାରଣ ପୂର୍ବରୁ ଯେଉଁ ୱାର୍ଲଡ କପ୍ ହେଇଥିଲା କେବଳ କଳିଙ୍ଗ ଷ୍ଟାଡିୟମରେ ହେଇଥିଲା, କିନ୍ତୁ ଏଥର କଳିଙ୍ଗ ଷ୍ଟାଡିୟମ ସହିତ ସୁନ୍ଦରଗଡ଼ ଯେଉଁ ରାଉରକେଲାକୁ ସାମିଲ କରାଯାଇଛି। ଆଉ ଏଇ କ୍ୟାମ୍ପସ ଯେଉଁ ବିପିୟୁଟି କ୍ୟାମ୍ପସ ପରିସରରେ ଏଠି ଜାଗା ଚିହ୍ନଟ ହେଇଛି, ନୂଆ ଷ୍ଟାଡିୟମ ନିର୍ମାଣ ହେବ। ଏକା ସାଙ୍ଗରେ 20,000 ଦର୍ଶକ ବସିକି ଦେଖିପାରିବେ ହକିକୁ। ଆଉ ଇଏ ଅନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ ନିର୍ମାଣ କରାଯିବ। ଆଉ ସେଥିପାଇଁ ଏଠି ଯଦି ଆପଣ ଦେଖିବେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସୁରକ୍ଷା ପ୍ରଶାସନ ଯଦି ପ୍ରଶାସନ ତରଫରୁ ଯଦି ଦେଖିବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କ'ଣ କ'ଣ ପ୍ରୋଜେକ୍ଟ ସବୁ ଯଦି ଆପଣ 4915 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଆଜି ଶୁଭାରମ୍ଭ କରିବେ, ତା ଭିତରେ ଆପଣଙ୍କର ଭିତ୍ତିଭୂମି ରହିଛି, ଇଏ ହକି ଷ୍ଟାଡିୟମକୁ ଛାଡ଼ିଲେ ତାପରେ ଆପଣ ଦେଖିବେ ଯେଉଁ ଆପଣଙ୍କର ଏ ଯେଉଁ ସ୍ମାର୍ଟ ସିଟି ରହିଛି ସେ ବାବଦରେ ମଧ୍ୟ ପ୍ରୋଜେକ୍ଟ ରହିଛି। ତ ଟୋଟାଲ ଏଠି ଯଦି ଆପଣ ଦେଖିବେ ଯେଉଁ ଜଳସେଚନ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଇଏ ସମସ୍ତ କ୍ଷେତ୍ରକୁ ସୁନିତା ଯଦି ଆପଣ ନଜର ରଖିବେ ତାହେଲେ ଏସବୁ ଦିଗରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଏଠି ହକିର ଗଡ଼ କୁହାଯାଏ ସୁନ୍ଦରଗଡ଼କୁ, ଆଉ ସେଇ ଗଡ଼କୁ ଆଜି ବାଛିଛନ୍ତି, ଏଠି ଗୋଟେ ସ୍ୱତନ୍ତ୍ର ଭିତ୍ତିଭୂମି ମାନେ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆ ମାଧ୍ୟମରେ ଆପଣ ଯେମିତି ଜାଣିଛନ୍ତି ଓଡ଼ିଶାରୁ ସୁନ୍ଦରଗଡ଼ରୁ ଅନେକ ଖେଳାଳି ଯେଉଁମାନେ ହକି ଖେଳ କ୍ଷେତ୍ରରେ ଯଦି ଆପଣ ଦେଖିବେ ସୁନାମ ଅର୍ଜନ କରିଛନ୍ତି, ଦିଲୀପ ତିର୍କୀଙ୍କଠୁ ଆରମ୍ଭ କରିକି ଇଗ୍ନେଶ ତିର୍କୀଙ୍କ ପର୍ଯ୍ୟନ୍ତ ଯଦି ଯେଉଁ ପ୍ରତିଭା ଏଠୁ ବାହାରିଛନ୍ତି ସାରା ବିଶ୍ୱରେ ଓଡ଼ିଶାର ନାଁ କମେଇଛନ୍ତି। ତ ଯେତେବେଳେ ଭିତ୍ତିଭୂମି ଉନ୍ନତ ମାନ ରହିବ, ଯେତେବେଳେ ଭିତ୍ତିଭୂମି ଅନ୍ତର୍ଜାତୀୟ ସ୍ତର ରହିବ, ତ ନିଶ୍ଚିତ ଭାବରେ ଯେଉଁ ପିଲା, ଯେଉଁ ଛାତ୍ରଛାତ୍ରୀ, ଯେଉଁ ଖେଳାଳିମାନେ ଏଠି ହକି ଖେଳୁଛନ୍ତି ସେମାନଙ୍କୁ ଆହୁରି ସେମାନଙ୍କର ଯଦି ରହିଛି ଯେଉଁ ଉଦ୍ୟମ ରହିଛି, ଯେଉଁ ପ୍ରୟାସ ରହିଛି, ତାଙ୍କୁ ଏହା ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ବୁଷ୍ଟ ବା ସହାୟକ ହେବ। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଉଦ୍ୟମ, ଯେଉଁଥିପାଇଁ ଆପଣ ଯଦି ଦେଖିବେ ସାରା ଏଠି ଯଦି ସୁନ୍ଦରଗଡ଼ ଜିଲ୍ଲାରେ 120ଟି ଜାଗାରେ LCD ବ୍ୟବସ୍ଥା କରାଯାଇଛି। LCD ମାଧ୍ୟମରେ ଏକାଠି ହେଉଛନ୍ତି ହଜାର ହଜାର ସଂଖ୍ୟାରେ, କାରଣ ଏଇ ଯେଉଁ ଫିଲ୍ଡ ରହିଛି ଏଠି ମଧ୍ୟ ବହୁ ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହିବେ। କିନ୍ତୁ ଆପଣ ଜାଣିଛନ୍ତି କୋଭିଡ ପରେ କୋଭିଡ କଟକଣା ରହିଛି, ତ ସେ ଦୃଷ୍ଟିରୁ ଏଠି ଏକା ସାଙ୍ଗରେ ଲକ୍ଷାଧିକ ଲୋକ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ସବୁ ବ୍ୟବସ୍ଥା କରାଯାଇଛି। ଏଠି ରାଉରକେଲା ଯେଉଁ ରହିଛି ମ୍ୟୁନିସିପାଲିଟି ରହିଛି, ଏଠୁ ୟା ସହିତ ଯଦି ଦେଖିବେ ଜିଲ୍ଲାର 120ଟି ଜାଗାରେ LCD ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣଙ୍କୁ ସୁନିତା ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆ ପୂର୍ବରୁ ଯେତେବେଳେ ଆପଣ ଜାଣିଛନ୍ତି କଳାହାଣ୍ଡି ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଳାହାଣ୍ଡିରେ ମଧ୍ୟ 2000 କୋଟି ଟଙ୍କାର ବିଭିନ୍ନ କୃଷି, ଜଳସେଚନ ଏସବୁ
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, କଳାହାଣ୍ଡି ଗସ୍ତର ମାସକ ପରେ ଆଜି ସୁନ୍ଦରଗଡ଼ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ, ଦେଶର ସର୍ବବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ କରିବେ। ପୁରା ପ୍ରସ୍ତୁତି କେମିତି ରହିଛି, ସଭାସ୍ଥଳର ଚିତ୍ର କେମିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।